କରିଛନ୍ତି, ଆପଣମାନଙ୍କ ସ୍ୱପ୍ନ ସାକାର କରିବା ପାଇଁ ଏତେ କରିଛନ୍ତି। ଆପଣମାନେ କଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? କଣ ରିଟର୍ନ ଗିଫ୍ଟ ଦେବେ?
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଡ଼ରୁ, କାରଣ ଆଜି ଆମେ କଲେଜ ଯାଉଛୁ, ଟାଇମ୍ ନଥିଲା। କିଛି ଗୋଟେ ସ୍ପେଶିଆଲ୍ ଅଛି, ସୋ ଚାଲନ୍ତୁ ଯିବା। ପାଗଟା ଏତେ ବଢ଼ିଆ ଅଛି, ଦିନ ଯାକ ଯଦି ଏମିତି ପାଗ ରହନ୍ତା ନା, ତାହେଲେ ବଢ଼ିଆ ଲାଗନ୍ତା। ଘରେ ଜମା ସକାଳୁ ଟାଇମ୍ ନଥିଲା, ପୁରା ତରତର ହେଇକି ଆସୁଛୁ ଆମେ 8ଟା ବେଳୁ।
मैं तो डर गई। ହେଲମେଟ ଉଡ଼ି ଯାଉ, ହେଲମେଟ ଉଡ଼ି ଯାଉଛି। ଏମିତି ମୋ ସାଙ୍ଗେ ଚିଡ଼ି ଚିଡ଼ି ଲାଗେ ଆଉ କଣ। ଏଇଟା କହୁଛି ନା, କିଏ କହିପାରିବ? ନା, ପକେଇବିନି, ପକେଇବିନି, ତୁ କହ କହ। ନଣନ୍ଦ କଥା ନୁହେଁ, ତୁ ସାଇଡ୍ ଯା, ସାଇଡ୍ ଯା କହୁନ ଆମର। ଜୋରେ କହୁନୁ। ସାଇଡ୍ ଯାଅ, ସାଇଡ୍ ଯାଅ। ସାଇଡ୍ ହେଇଯା, ସାଇଡ୍ ହେଇଯା। ଏ ଏବେ ଆମେ ଆମ କଲେଜ ପାଖାପାଖି ହେଇଗଲାଣୁ। ଏଠି ମିଓମାର ଆମେ ଏଠିକି କେବେ ଆସୁନା, କିନ୍ତୁ ଆମେ ମର୍ଣ୍ଣିଂ ଆସୁ ସଦାବେଳେ। ହଁ, ସାଇଡ୍ ସାଇଡ୍, ଆଉ ଥରେ, ଆଉଥରେ। ହଁ, ବାସ୍। ଏ ପିଲାଟା ପାଗଳା ହେଇଗଲାଣି। ଛାଡ଼, ମୋ କଲେଜ ବସ୍ ଆଇଛି। ଆରେ, ଏଇଟା ପ୍ରାଇଭେଟ ବସ୍, କଲେଜ ତାକୁ ଆଣିକି ହେଇଛି। ଗଭର୍ଣ୍ଣମେଣ୍ଟ ପଠେଇଛି। ବୋପାଲୋ, ଯୋଡ଼େ ନାଇଁ, ତିନିଟା। ମୁଁ ତ କହୁଛି ତିନିଟା। ଭିତରେ ନେ ଗେଟ୍ ଏଠି। କୋଉ ପଟେ ଗେଟ୍ କଣ ପଚାରୁଛୁ? ଯା ଯା ଯା। ଡେଫି ସାଇଡ୍ ଯାଇ ଗପିଲାଣି କି କଣ? ଏଠି କଣ ସେଲ୍ଫି କୁଇନ୍ ଇଏ ଅଛନ୍ତି? ଏତିକ ପିଲା ଛିଡ଼ା ହେଇଛନ୍ତି ଯିବେ ବୋଲି, ଆମେ କିନ୍ତୁ ପୁରା ଲାଷ୍ଟ, because ଆମେ ହେଉଛୁ ବ୍ୟାକ୍ ବେଞ୍ଚର। ଡେଫି, ତୁ ବ୍ୟାକ୍ ବେଞ୍ଚର ନା ଫ୍ରଣ୍ଟ ବେଞ୍ଚର?
ନା, ବ୍ୟାକ୍ ଆଉ ଫ୍ରଣ୍ଟ ମିଶିକି।
ମିଶିକି ମଝି ମଝିଆ ବେଞ୍ଚର ନା? ହଉ, ତୁ ତ ସେଇ ମଝିରେ ରହିଯିବୁ, ନା ତୁ ଉପରେ ଯିବୁ ନା ତୁ ତଳେ। ଏଇ ଡେଫିଆ, କାହିଁକି ଛାଡ଼ିଦେଲା? କଣ ତୋର ସଜାଉଛି? ମୋ କୋଳରେ ଆସିକି ବସ। ଡେଫି ତ ଦିନ ରାତି ଖାଲି ଫୋନ୍ ଆଉ ଫୋନ୍। ଝାମ୍ପିକି ନେଇଯାଉଛି, ଝାମ୍ପିକି।
ମୋ ଦିଦି ହେରିକା ଦେଖିବେ
ନା। ହେଇଯାଇଛି ଆଉ ଆମେ ଏବେ
ମୋର ଭିଡ଼ିଓ ପ୍ଲିଜ୍ କରିବୁନି। ମୋର ଗୋଟେ ଜମାରୁ ବି।
ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମ ଥଣ୍ଡା ପାଣି ବୋତଲ କେମିତି ପାଣି ପିଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଥଣ୍ଡା ପାଣି ବୋତଲ। ଆଉ ଏଇଟା ଥୁଆ ହେଇଛି ଉପରେ, କିନ୍ତୁ ବଟଲଟା ବାହାରି ଯାଇଛି ତଳକୁ ଆଉ ଏଇଠୁ ପାଣି ବହୁଛି। କେତେ ଭଲ ପିଲା ଆମେ, ଆଉ କ'ଣ। ସିଏ କ'ଣ ହଉଛି? ବସ୍ ବି ତ ତତେ କିଏ ଦେଖିବ କହୁଛି। ଓ ଆମେ ଏଠି ସବୁ କଲେଜର ପିଲା ଅଛନ୍ତି, କେତେ ଗୋଟେ ବସ୍। ଏଠି RD college, ମହର୍ଷି କଲେଜ, ସବୁ କଲେଜ ପିଲା ଆସୁଛନ୍ତି। କାହିଁକି ଏମିତି ଚାଲୁନୁ? କେତେବେଳେ ଭାଷଣ ସରିବ ପୁଣି ଯିବ ନା?
ବୋଲୋ ଭାରତ ମାତା କି! ଅନେକ ଅନେକ ଧନ୍ୟବାଦ। ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ। ଅନେକ ଜଣ ଭାଇମାନେ, ସାଙ୍ଗମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯୋଉମାନେ ବାହାରେ ଓଦା ହଉଛନ୍ତି। ଆମେ ଚେୟାର ଗୁଡ଼ିକୁ ବାହାର କରିଦେବୁ, ତାଙ୍କୁ ଭିତରକୁ ଡାକିଦେବୁ। ଏକା ସାଙ୍ଗରେ ଆମ ରାଜ୍ୟ।
ମାଟି ମାତୃକା ପାଇଁ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ତେବେ ସାହାଯ୍ୟ ସହଯୋଗ କରନ୍ତୁ, ଚେୟାର ଉପରୁ ଓହ୍ଲେଇ ଯାଆନ୍ତୁ। ଚେୟାର ଗୁଡ଼ିକୁ ଆମେ ବାହାରକୁ କାଢିଦେବୁ, ଯୋଉମାନେ ବାହାରେ ଓଦା ହଉଛନ୍ତି ତାଙ୍କୁ ଭିତରକୁ ନେଇ ଆସିବୁ। Same is on this side as well. Chair ଗୁଡ଼ିକ ବାହାରକୁ ବାହାର କରିଦେବୁ, ଯୋଉମାନେ ଓଦା ହଉଛନ୍ତି ତାଙ୍କୁ ଭିତରକୁ ନେଇ ଆସିବୁ। ଅନୁରୋଧ କରିବି। Come on, everybody, make some noise! That's amazing. Thank you. Back to Nadia and Tariq. Hello. ଅନୁରୋଧ କରିବି, ଏକା ସାଙ୍ଗରେ ଆମେ ଜୟ ଜଗନ୍ନାଥ, ଦୁଇ ହାତ ଉପରକୁ କରି ଏକା ସାଙ୍ଗରେ ହୃଦୟ ସହିତ କହିବା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାନ୍ୟବର 5T ସଚିବ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି। ଏକା ସାଙ୍ଗରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧାର ପିଲାମାନେ କେମିତି ଅଛନ୍ତି? ବାହାରେ ବର୍ଷା ହଉଛି, ଏଇଠି ବର୍ଷା ହଉଛି, ମୁଁ ଜଣା ପଡୁନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନେ ଏତେ ସଂଖ୍ୟାରେ ଏତେ ସକାଳେ ବର୍ଷା ଟାଇମରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ଶୁଣାଯାଉଛି? ବହୁତ ବହୁତ ଧନ୍ୟବାଦ। ଟିକେ ଶାନ୍ତିରେ ରହିବେ, ମୁଁ କିଛି କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା କହିବେ, ଆନ୍ସର କହିବେ। ରେଡି? କେତେ ପିଲା 5T high school ଦେଖୁଛନ୍ତି? 5T high school କେମିତି? ଆଉ ଟିକେ ଜୋରରେ। ତ 5T ହାଇସ୍କୁଲଟା ଆପଣମାନଙ୍କୁ ଭଲ ଲାଗୁଛି? 5T ହାଇସ୍କୁଲରେ ସ୍ମାର୍ଟ କ୍ଲାସ ହେଇଛି, ଇ ଲାଇବ୍ରେରୀ ହେଇଛି। ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5Tରେ ସାମିଲ ହେଲେ କେମିତି ହେବ? ଆଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜକୁ 5Tରେ ସାମିଲ କରିଛନ୍ତି। ଆପଣମାନେ କିଏ କିଏ ହ୍ୱାଟ୍ସଆପ୍ ନମ୍ବର ରେଜିଷ୍ଟର, ଓ ସମସ୍ତ କରିଛନ୍ତି, ରେଜିଷ୍ଟର କରିଛନ୍ତି? ଏବେ 30 ସେକେଣ୍ଡ ଭିତରେ ଆପଣଙ୍କର ହ୍ୱାଟ୍ସଆପଟା ଦେଖିବେ କିଏ ରେଜିଷ୍ଟର କରିଛନ୍ତି, ଆପଣଙ୍କ ପାଖରେ ଆଡ୍ ଆସିବ। ଆଡ୍ ଆସିଲେ ହାତ ଉଠେଇବେ, ଆପଣଙ୍କର କଲେଜକୁ ଆଡ୍ ଆସିବ, ହେଲା? Secondary School, Pokhariput, Raja Madhusudan Dev Higher Secondary School, Patia, Maharishi Women's Higher Secondary School, Sailasri Vihar, City Women's Higher Secondary School, Tirupur, Bhima Bhoi Government Vocational Higher Secondary School, Bipin Bihari Chaudhary Vocational Higher Secondary School. 10 କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କାହାକୁ ଡିଷ୍ଟର୍ବ କରିବେନି ଯାଇକି। ଆଜ୍ଞା କ୍ୟାମେରାମ୍ୟାନ, କାହାକୁ ଡିଷ୍ଟର୍ବ କରିବେନି, ଛାଡ଼ି ଦିଅନ୍ତୁ। ପିଲାମାନେ ଟିକେ ଶାନ୍ତିରେ ରହିବେ, 10 ମିନିଟରେ ମୁଁ ସାରିଦେବି, 10-15 ମିନିଟ। Please be silent. Ready? ଆରମ୍ଭ କରିବା, ଆରମ୍ଭ କରିବା। ଏଇ 5Tରେ ଆପଣଙ୍କର କଲେଜରେ କଣ ହବ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, science lab, modern science lab ହବ, boys common room, girls common room ହବ। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ। 6 ମାସ ଭିତରେ ହବ। ମୋର ଏକ ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ କରିଛନ୍ତି, ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏତେ କରିଛନ୍ତି, ଆପଣମାନେ କଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କହୁଛି, ମୁଁ ଶୁଣିପାରୁନାହିଁ, ମୁଁ କହୁଛି, ଟିକେ ଶାନ୍ତିରେ ଶୁଣିବେ, ଠିକ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ। ଏହା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ରିଟର୍ନ ଗିଫ୍ଟ। କରିବେ ପିଲାମାନେ? ଠିକ ଅଛି, ଏଇଟା ମୋର ପ୍ରଥମ ଅନୁରୋଧ ଥିଲା। ମୋର 2 ନମ୍ବର ଅନୁରୋଧ।
ଏବେ ଆମେ ଯିବାକୁ ବାହାରୁଛୁ, କାରଣ ଆମକୁ ବହୁତ ବୋର ଲାଗିଲାଣି।
ଏବେ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ କିଏ ରୋଲ କରନ୍ତି?
ବୋର ନୁହେଁ, କିନ୍ତୁ ବର୍ଷା ହଉଛି, ଓଦା ପଛ ପଛ ଛିଡ଼ା ହେବାକୁ ଇଚ୍ଛା ହଉନି।
ସେମାନେ ଅଛନ୍ତି ଗୁରୁମାନେ, ଠିକ ହେ?
ସୋ ଆମେ ଯାଉଛୁ, ପଳେଇବୁ ବସ୍।
ଟିଚର୍ସ, ମାତା ପିତା ଗୁରୁ।
ଚାଲ ଚାଲ ଚାଲ, ଚାଲ ଚାଲ। Thank you sir. ଏବେ ଫାଇନାଲି କାଦୁଅରେ ପଛ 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 ହେଇକି ତତେ ଆହୁରି ଖୁସି ଲାଗୁଥିବ, ଇଏ ଦେଖାଉଛୁ।
ଡରିଗଲାଣି, ଓଦା ହେଇଛି, ଓଦା। ଛି ଛି, ଯୋଉ ଅବସ୍ଥା ଆମର, ବାହାର ବାଜିଗଲା।
ଗୋଡ ହାତ ଘରକୁ ଗଲେ ଆମ ମମି ମାନେ ସିଧା ଆମକୁ ଟେକିକି ନେଇକି ଆମ ନାଇଁ, ଆମ ଘର ଆଗରେ କେନାଲ ଅଛି, ତମ ଘର ଆଗରେ ନାହିଁ। ତମ ଘର ଆଗରେ ପୋଖରୀ ଥିବ ତ? ପୋଖରୀ ତତେ ନେଇ ପୋଖରୀ, ମତେ ଆଉ ଡେମ୍ଫିକି ନେଇକି ତା ବୋଉ ଆଉ ମୋ ବୋଉ ନେଇ କେନାଲ ଫୋପାଡ଼ି ଦେବେ। ମଜା ଲାଗିବ, କାରଣ ପ୍ୟାଣ୍ଟ ଆଉ ବୁଟ୍ ଏଇ ଅବସ୍ଥା ହେଇଛି। ଆଉ କୁହନ୍ତୁନି। ଏପଟେ ଯୋଉ ପିଲାଟା ବସିଛି, ଇଏ ମ୍ୟାଡମଙ୍କର ତ ପ୍ୟାଣ୍ଟର ଡ୍ରେସର ଅବସ୍ଥା ନାହିଁ, ଏତେ କାଦୁଅ।
ମୁଁ ଡେମ୍ଫିଲ ପୁରା ନାହିଁ, ଘୋଡ଼ା ଚାଲିଛି କିନ୍ତୁ ଘୋଡ଼ା
ଏନେ ଏଜୁକେସନ କ୍ଲାସ କଥା ପଚରା ହେଲାଣି।
ଘୋଡ଼ା ଚାଲିଛି।
ଗୋଡର ଆଉ ଅବସ୍ଥା ନାହିଁ, ଓଦା ହେଇକି ଛୁଟି ଯାଇଛି। ଏବେ ଆମେ ଘରକୁ ଯିବୁ।
ବହୁତ ଦୁଃଖ।
ଦୁଇରେ ବସ୍ ବି ଖୋଜି ଖୋଜି ପାଇଲୁନି।
ହୁଅନ୍ତୁ, ମୁଁ ଠିକ ଅଛି।
କାଦୁଅ ଆପଣମାନଙ୍କୁ ଦେଖେଇ ହେବନି, ତଥାପି ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଆମେ ବସ୍କୁ ଆସିବୁ ଏମିତି କାଦୁଅର ସାମ୍ନା କରିକି, ଭାରି କଷ୍ଟର ସମ୍ମୁଖୀନ ହୋଇ ଆସିବୁ। ଆଉ କ'ଣ କହିବ?
ବର୍ଷାଟା ହେଇକି ସବୁ ବର୍ବାଦ ହେଇଗଲା।
ବର୍ଷା ଦିଦି ଆଜିକାଲି ବହୁତ ଦୁଷ୍ଟ ହେଉଛନ୍ତି। ମୁଁ ବର୍ଷା ଦିଦିଙ୍କର ଟିକେ ଅଧିକ ପ୍ରଶଂସା କରିଦେଲି, ସବୁ ବର୍ଷା ଦିଦି ଅଧିକ ମୋ ଉପରେ ଖୁସି ହେଇକି ବର୍ଷା ଗାଳି ଦେଇଗଲେ ନା।
ମତେ ନା ତତେ?
ମାନେ ବର୍ଷା ଦିଦିଙ୍କୁ ମୁଁ ଆଜି ପ୍ରଶଂସା କରିଥିଲି, ସେଥିପାଇଁ ଆଜି ବର୍ଷା ହେଇଯାଇଛି ବହୁତ ନା। ମତେ ଏତେ ଭଲ ପାଇଲେ, ମତେ ମାନେ ସେ ଏତେ ଭଲ ପାଇଗଲେ ଯେ ଛାଡ଼, ମତେ ମାନେ ସେ ଏତେ ଭଲ ପାଇଗଲେ ଯେ
ମୁଁ ଜାଣିନି ମୋ
ଲାଷ୍ଟକୁ ଫାଇନାଲି ମତେ ଓଦା ହିଁ କରିବେ। ତାଙ୍କ ବର୍ଷାର, ତାଙ୍କର କଣ ସେଟା, ବର୍ଷା ଜଳରେ ମତେ ଓଦା ନିହାତି କରିବେ।
ବାପା ମତେ ଦେଇଦେଲେ, କହିଲେ ତୋ ମନରେ ଯାହା ଅଛି ଯୋଉଦିନ ମାଗିବୁ ସେଦିନ ମତେ ଲେଖିକି ଦବୁ।
କଣ ଏଇଟା ହଉଛି ମାଇକ୍ରୋଫୋନ। ନାହିଁ ନା।
ମୁଁ ରାଗିଲେ କଥା ହୁଏ ନା, ସେ ମତେ ପେନ୍ ଗୋଟେ ଆକୁ ଗୋଟେ
କୋଉଆଡୁ ମାଇକ୍ରୋଫୋନ ହେଇଗଲା ଆପଣ ମାନେ ବି କୁହନ୍ତୁ, କୋଉଆଡୁ ମାଇକ୍ରୋଫୋନ? ଆଗ ପଟ ଏଡ଼ିକି ପଛ ପଟ ଏଇଟା ଇଏ
ମୋ ବାପା ସେଇଭଳିଆ।
ମାଇକ୍ରେ ସଦାବେଳେ
ଯେତିକି ପିନ୍ଧି ସେତିକି ଭଲ। ସେଇଟା ତ ସବୁ ମା ବାପା ନା।
କଣ ସେ ଗୋଟେ କହିଲେଣି ଗୁଁ ଗୁଁ।
ଏଇ ସେଟା କଣ ହେଇଟା ମାନେ ଚିରିବ। ନା, ମୁଁ ଭଲ ପିଲାଟା।
ଅଦ୍ଭୁତ ଅଦ୍ଭୁତ ଜନ୍ତୁ ଜନ୍ତୁ ଦେଖେ ରହ। କାନ୍ଦୁଛନ୍ତି କାଇଁ ମୁଁ ଜାଣିପାରୁନି। ଦିଦି କୁଆଡେ ପଳେଇଲେ? ସ୍ୱପ୍ନା।
ହାଇ କରିଦେ, ହାଇ କରିଦେ। ଦିଦି ଲୁଚି ଗଲେ।
ଦିଦି ଜାଣିବ ଲୁଚିଗଲେ। ସେ କଣ ଡ୍ୟାନ୍ସ?
ଦିଦି କେମିତି ଡ୍ୟାନ୍ସ କରୁଛନ୍ତି। ମୋ ରୁମାଲ ପଡିଗଲା ବା। ସେତିକି ଥାଉ।
ଦିଦି
ଏ ପିଲାଟାର କି ନିରୀହ ମୁଁ। ଆଜି ବର୍ଷାରେ କିଛି ଖାଇ ପାରିଲାନି।
ମୋ ପ୍ଲେଟରୁ ପେଣ୍ଡୁକୁ ଦେଇଥିଲି, ପେଣ୍ଡୁ କାଇଁ?
ବର୍ଷା
ପେଣ୍ଡୁକୁ ଦେଇଥିଲି, ପେଣ୍ଡୁ କଣ କଲା? ଗଳେଇ ଦେଲା ପ୍ଲେଟ।
ପେଣ୍ଡୁ।
ପେଣ୍ଡୁ
ପେଣ୍ଡୁ କାଇଁ? ପେଣ୍ଡୁ
ପେଣ୍ଡୁ କଣ ବେ? ଖାଲି ସେ ଗପିଲେ ତ। ଆମେ ଚିଲ୍ଲେଇଲା ଖଣ୍ଡେ ତ ମମି କଲ୍ କାଟିଦେଲେ ଡରି।
ଯେମିତିକି ଆପଣମାନେ ଦେଖିଲେ, ଆମେ ଏଠିକି ଆସିଥିଲୁ ଆକ୍ଚୁଆଲି ବର୍ଷାରେ ଓଦା ହେବାକୁ। ଆଉ ବର୍ଷାରେ ଓଦା ହେଇସାରିଲା ପରେ ତ କିଛି ବି ଆଉ କରିବାକୁ ଇଚ୍ଛା ନାହିଁ। ସୋ ମୁଁ ରହୁଛି ଏବେ, ବାଏ, ଜୟ ଜଗନ୍ନାଥ।